ଏବେ ଟାଇମ୍ ୱେଷ୍ଟ ନ କରିକି କ୍ରିମି କ୍ରିମି ସିମେଇ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ସିମେଇ କ୍ଷୀରି ବନେଇବା ପାଇଁ ମୁଁ ଏଠି ଗୋଟେ ଡେକ୍ଚି ନେଇଛି। ଆପଣ ଚାହିଁଲେ ଏଠି ତସଲା ବି ୟୁଜ୍ କରିପାରିବେ, ନହେଲେ ତ ଆପଣ ୟାକୁ କଡ଼ାଇରେ ବି କୁକ୍ କରିପାରିବେ। ତ ପ୍ରଥମେ ଏଥିରେ ପାଖାପାଖି 2.5 ଛୋଟ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ। ଆପଣ ଏଇ କ୍ଷୀରିକୁ ଗୁଆ ଘିଅରେ ବି କରିପାରିବେ, କିନ୍ତୁ ମୁଁ ଏଠି ତେଲ ୟୁଜ୍ କରିଛି। ତାପରେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ଯେମିତି ତେଲ ଭଲ ଭାବରେ ଗରମ ହେଇଯିବ, ତାପରେ ଏଥିରେ ସିମେଇକୁ ଆଡ଼୍ କରିବା। ଆଉ ମୁଁ ଏଠି ଏମିତି ମୋଟା ଦାନାବାଲା ସିମେଇ ନେଇଛି, ଆଉ ଏ 2 ମୁଠା ଅଛି, ଆଉ ମୁଁ ଏଠି କଞ୍ଚା ସିମେଇ ୟୁଜ୍ କରିଛି। ତ ପ୍ରଥମେ ସିମେଇକୁ ଫ୍ରାଏ କରିବା। ତ ସେଥିପାଇଁ ୟାକୁ ତେଲରେ ପକାଇବେ ଆଉ ୟାକୁ ମିକ୍ସ କରିକି ଉଭୟ ସାଇଡ଼ରୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଧ୍ୟାନ ରଖିବେ ଯେମିତି ସିମେଇ ନ ପଡ଼ୁ, ପଡ଼ିଗଲେ ଟେଷ୍ଟ ଖରାପ ହେଇଯିବ। ତ ସେଥିପାଇଁ ୟାକୁ ଧ୍ୟାନ ରଖିକି ଫ୍ରାଏ କରିବେ। ଆଉ ୟାକୁ ଏମିତି କଣ୍ଟିନ୍ୟୁ ମିକ୍ସ କରୁଥିବେ, ତେବେ ଯାଇକି ପଡ଼ିବ ନାହିଁ। ଆଉ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ୟାକୁ ପୁରା ଡାର୍କ ବ୍ରାଉନ୍ କରିବେନି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଗ୍ୟାସ୍କୁ ଅଫ୍ କରିଦେବେ। ଏଠି ସିମେଇ ଭଲ ଭାବରେ ଫ୍ରାଏ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଏଇଠି କ୍ଷୀର ଆଡ଼୍ କରିବା। ତ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ତ କ୍ଷୀରକୁ ଆଡ଼୍ କରିଦେବେ। କ୍ଷୀର ଆଡ଼୍ କଲା ପରେ ୟାକୁ ଥରେ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଚିନି ଆଡ଼୍ କରିବେ। ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଚିନି ଆଡ଼୍ କଲା ପରେ ଥରେ ୟାକୁ ମିକ୍ସ କରିନେବେ। ଏବେ ଏଥିରେ କାଜୁ ଆଡ଼୍ କରିବା। ତ କାଜୁକୁ ଏମିତି ଖଣ୍ଡ ଖଣ୍ଡ କରିକି ଆଡ଼୍ କରିବେ, ତେବେ ଯାଇକି ଯେତେବେଳେ ପାଟିରେ ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ। ଗୁଜୁରାତି ଗୁଣ୍ଡ ଆଡ଼୍ କରିବା ଦ୍ୱାରା କ୍ଷୀରିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କୁ ଗୁଜୁରାତି ଗୁଣ୍ଡର ଫ୍ଲେଭର ପସନ୍ଦ ନଥିବ, ତେବେ ଆପଣ ୟାକୁ ସ୍କିପ୍ କରିପାରିବେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ସିମେଇକୁ କୁକ୍ କରିବା। ତ ସିମେଇକୁ ପୁରା ସିଝିବା ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଯେମିତି ସିମେଇ ସିଝିବାକୁ ଲାଗିବ, ଏ ଆପେ ଆପେ ଉପରକୁ ଭାସିବାକୁ ଲାଗିବ, ତ ଜାଣିନେବେ ଯେ ସିମେଇ କୁକ୍ ହେବାକୁ ଲାଗିଲାଣି। ତ ସେଥିପାଇଁ ୟାକୁ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ଆପଣ ଦେଖିବେ ସିମେଇ ସବୁ ପୁରା ଉପରକୁ ଭାସିବାକୁ ଲାଗିଲାଣି, ତାମାନେ ଜାଣିନେବେ ଯେ ସିମେଇ ପୁରାପୁରି ପରଫେକ୍ଟଲି କୁକ୍ ହେଇକି ଭଲ ଭାବରେ ସିଝି ଯାଇଛି। 15 ମିନିଟ୍ କୁକ୍ କରିସାରିଲା ପରେ ଏଠି ସିମେଇ ପୁରାପୁରି ସିଝି ଯାଇଛି। ତ ଏଠି ଆପଣ ଦେଖିପାରୁଥିବେ, ଉପରକୁ ଭାସି ଆସିଲାଣି, ମାନେ ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ହାତରେ ଚେକ୍ କରିକି ବି ଦେଖିପାରିବେ। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିନେବେ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ମିଲ୍କ ପାଉଡର ଆଡ଼୍ କରିବେ। ମୁଁ ଏଠି ଅମୁଲ ୟୁଜ୍ କରିଛି, ଆପଣ ଏଠି ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡର ଆଡ଼୍ କରିପାରିବେ। ମିଲ୍କ ପାଉଡର ଆଡ଼୍ କରିବା ଦ୍ୱାରା କ୍ଷୀରର ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ ୟାର ଗୋଟେ କ୍ରିମି ଟେକ୍ସଚର ଆସିଯାଇଥାଏ। ଆଉ ଧ୍ୟାନ ରଖିବେ, ଯେତେବେଳେ ବି ମିଲ୍କ ପାଉଡର ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ କ୍ଷୀର ଛିଡ଼ି ଯାଇପାରେ। ତ ସେଥିପାଇଁ ଧ୍ୟାନ ରଖିବେ, ପୁରା ଲୋ ଫ୍ଲେମ୍ କରିକି ଏଥିରେ ମିଲ୍କ ପାଉଡର ଆଡ଼୍ କରିବେ। ତ ମିଲ୍କ ପାଉଡର ଆଡ଼୍ କଲା ପରେ ୟାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିନେବେ। ତ ମିଲ୍କ ପାଉଡର ଆଡ଼୍ କରିବା ଦ୍ୱାରା ଆପଣ ଦେଖିକି ଜାଣିପାରୁଥିବେ, ୟାର ଗୋଟେ ଟେକ୍ସଚର ଚେଞ୍ଜ ହେଇଗଲା, ପୁରା କ୍ରିମି କ୍ରିମି ଟେକ୍ସଚର ହେଇଯାଇଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଏବେ ୟାକୁ ଆଉ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବଏଲ୍ କରିନେବେ। ତାପରେ କ୍ଷୀରି ଆମର ରେଡ଼ି ହେଇଯିବ। ତ ଏଠି ସିମେଇ କ୍ଷୀରି ପୁରାପୁରି ରେଡ଼ି ହେଇଯାଇଛି, ଏଠି ଦେଖନ୍ତୁ। ଆଉ ୟାର କନସିଷ୍ଟେନ୍ସି ଏଇଭଳିଆ ଥିଲେ ଗ୍ୟାସ୍କୁ ଅଫ୍ କରିଦେବେ, କାହିଁକିନା ଥଣ୍ଡା ହେଇସାରିଲା ପରେ ଏ ଆହୁରି ଥିକ୍ ହେବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଯିବ। ତାପରେ ଏହି ସମୟରେ ଅଳ୍ପ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବେ। ଲାଷ୍ଟରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା ଦ୍ୱାରା ୟାର ଫ୍ଲେଭର ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଗୁଜୁରାତି ଗୁଣ୍ଡ ଅଳ୍ପ ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ଆମର ସିମେଇ କ୍ଷୀରି ବନିକି ରେଡ଼ି ହେଇଗଲା। କିନ୍ତୁ ଏବେ ୟାକୁ ସର୍ଭ କରିବାନି, ୟାକୁ କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ୟାର ଟେକ୍ସଚର ପୁରାପୁରି କ୍ରିମି କ୍ରିମି ହେଇଯିବ, ପୁରା ଥିକ୍ ହେଇଯିବ, ଯାହା ଖାଇବା ପାଇଁ ଟେଷ୍ଟି ଲାଗିବ। ତ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ୟାକୁ ରଖିବାକୁ 10 ମିନିଟ୍ ହେଇଯାଇଛି। ଏବେ ଏହାର କଭର ଖୋଲିବା। ଏଠି ଦେଖନ୍ତୁ, ଏ ପୁରାପୁରି କ୍ଷୀରି ଥିକ୍ ହେଇଯାଇଛି ଆଉ ୟାର